ନୂଆ କଳାଜାଇ ହୋଇଛି କି? ସାବଧାନ, ହୋଇପାରେ କ୍ୟାନ୍ସର। ହଁ ଦର୍ଶକ ବନ୍ଧୁ, କ୍ୟାନ୍ସର ରୋଗ ସାରା ବିଶ୍ୱରେ ବ୍ୟାପିଥିବା ଏକ ରୋଗ। ଏହାର ମାମଲା କେବଳ ଭାରତରେ ନୁହେଁ, ବରଂ ବିଶ୍ୱର ଅନେକ ଦେଶରେ ଦେଖାଯାଏ। ମେଲାନୋମା ଚର୍ମ କର୍କଟ ଏକ ପ୍ରକାର କର୍କଟ, ଯାହା ମୁଖ୍ୟତଃ ଅଲ୍ଟ୍ରାଭାୟୋଲେଟ୍ ରଶ୍ମିର ସଂସ୍ପର୍ଶ ଯୋଗୁଁ ଚର୍ମକୁ ପ୍ରଭାବିତ କରିଥାଏ। ଏହା ଚର୍ମର ଗୋଟିଏ ଅଂଶରୁ ଅନ୍ୟ ଏକ ଅଂଶକୁ ବ୍ୟାପିପାରେ। ଏହି ରୋଗରେ ପୀଡ଼ିତ ଜଣେ ଡାକ୍ତର ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଛନ୍ତି ଯେ ତାଙ୍କ ଶରୀରରେ କ'ଣ କ'ଣ ଲକ୍ଷଣ ଦେଖାଯାଉଥିଲା। ତାଙ୍କର ଏହି ପୁସ୍ତକଟି ସମ୍ପ୍ରତି ପ୍ରକାଶିତ ହୋଇଛି। ଡାକ୍ତର ଲିଜ୍ ଓ ରିଓର୍ଡାନ ଜଣେ ପୂର୍ବତନ ପରାମର୍ଶଦାତା ବ୍ରେଷ୍ଟ ସର୍ଜନ, ଯିଏ ନିଜେ ତିନିଥର ସ୍ତନ କର୍କଟ ରୋଗ ନିର୍ଣ୍ଣୟ କରିଛନ୍ତି। ସେ କହିଛନ୍ତି ଯେ ଯଦି ଆପଣ ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କୌଣସି ଲକ୍ଷ୍ୟ କରନ୍ତି, ତେବେ ଡାକ୍ତରଙ୍କ ଦ୍ୱାରା ଆପଣଙ୍କ କଳାଜାଇ ଯାଞ୍ଚ କରାନ୍ତୁ। ଆମେରିକୀୟ ଏକାଡେମୀ ଅଫ୍ ଡର୍ମାଟୋଲୋଜି ଆସୋସିଏସନ୍ ବା AAD ଦ୍ୱାରା ଲିଖିତ ଏକ ପୁସ୍ତକ ଦି କ୍ୟାନ୍ସର ରୋଡମ୍ୟାପ୍ରେ ଡକ୍ଟର ଲିଜ୍ ଓ ରିଓର୍ଡନ କର୍କଟ ରୋଗର ଲକ୍ଷଣଗୁଡ଼ିକୁ ବ୍ୟାଖ୍ୟା କରୁଥିବା ସରଳ ଉପାୟଗୁଡ଼ିକ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା ଏହି ଲକ୍ଷଣଗୁଡ଼ିକ କ'ଣ। ପ୍ରଥମତଃ, କଳାଜାଇର ଆକାର ବୃଦ୍ଧି ପାଇବା। ଡାକ୍ତର ଓ ରିଓର୍ଡନଙ୍କ ଅନୁସାରେ ଶରୀରରେ କଳାଜାଇର ଆକାର ବୃଦ୍ଧି ଚର୍ମ କର୍କଟ ରୋଗର ଲକ୍ଷଣ ହୋଇପାରେ। NHS report ଅନୁଯାୟୀ ସାଧାରଣ କଳାଜାଇ ସାଧାରଣତଃ ଗୋଲାକାର ଏବଂ ସେମାନଙ୍କର ଧାର ମସୃଣ ହୋଇଥାଏ। ମେଲାନୋମା ସାଧାରଣତଃ ଅସମାନ ଦେଖାଯାଏ, ହୁଏତ ଦୁଇଟି ଭିନ୍ନ ଆକାରର ଅଂଶ ଏବଂ ଅସମାନ ଧାର ସହିତ। ଦ୍ୱିତୀୟରେ, ଭିନ୍ନ କଳାଜାଇ ଦେଖାଯିବା। ଡାକ୍ତରଙ୍କ ମତରେ କଳାଜାଇର ଧାରଗୁଡ଼ିକ କଟିଲା ଭଳି, ଅସ୍ପଷ୍ଟ କିମ୍ବା ତୀକ୍ଷ୍ଣ ହୋଇପାରେ। ଏହି କଳାଜାଇର ବାହ୍ୟ ସ୍ତର ଅସମାନ, ଯାହା ସୂକ୍ଷ୍ମ ଧାର ପରି ଦେଖାଯାଏ। ତୃତୀୟରେ, ରଙ୍ଗ। ଯଦି ଚର୍ମରେ ଥିବା କଳାଜାଇରେ ଗାଢ଼ ବାଦାମୀ କିମ୍ବା କଳା ଦାଗ ଥାଏ, ତେବେ ଏହା ମଧ୍ୟ ମେଲାନୋମା କର୍କଟ ରୋଗର ଲକ୍ଷଣ ଅଟେ। NHS ଗୁରୁତ୍ୱ ଦେଇଥିଲା ଯେ କଳାଜାଇ ସାଧାରଣତଃ ଗୋଟିଏ ରଙ୍ଗର ହୋଇଥାଏ, ଯେତେବେଳେ ମେଲାନୋମାରେ ସାଧାରଣତଃ ଦୁଇ କିମ୍ବା ଅଧିକ ରଙ୍ଗ ଦେଖାଦେଇଥାଏ। ଆକାର ଏବଂ ଓସାର। ସର୍ଜନଙ୍କ ମତରେ ଆପଣଙ୍କୁ ଆପଣଙ୍କ ତିଳର ଆକାରର ପ୍ରସ୍ଥ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣଙ୍କ କଳାଜାଇ 6 ମିଲିମିଟରରୁ ଅଧିକ ଚଉଡ଼ା, ତେବେ ଏହା କର୍କଟ ରୋଗର ଲକ୍ଷଣ ହୋଇପାରେ। ଏଥିପାଇଁ ଆପଣ ନିଜକୁ ଯାଞ୍ଚ କରିବା ଉଚିତ। AAD ଗୁରୁତ୍ୱ ଦିଏ ଯେ ଯଦିଓ ମେଲାନୋମା ସାଧାରଣତଃ ନିର୍ଣ୍ଣୟ ସମୟରେ 6 ମିଲିମିଟରରୁ ବଡ଼ ହୋଇଥାଏ, ଏହା କେତେକ ସମୟରେ ଛୋଟ ମଧ୍ୟ ହୋଇପାରେ। ପରବର୍ତ୍ତୀ, ବୃଦ୍ଧି। କଳାଜାଇର ବୃଦ୍ଧି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଅଟେ। କଳାଜାଇର ବିବର୍ତ୍ତନ, ଯେଉଁଥିରେ ଆକାର, ଆକୃତି କିମ୍ବା ରଙ୍ଗରେ ପରିବର୍ତ୍ତନ ଅନ୍ତର୍ଭୁକ୍ତ ହୋଇପାରେ, ଏହା କର୍କଟ ରୋଗର ଲକ୍ଷଣ ହୋଇଥାଏ। କଳାଜାଇଗୁଡ଼ିକ କୁଣ୍ଡେଇ ହେବା କିମ୍ବା ରକ୍ତ ପଡ଼ିବା ସ୍ୱାଭାବିକ ନୁହେଁ। ଏହା ବ୍ୟତୀତ ଫୁଲିଥିବା, ଯନ୍ତ୍ରଣାଦାୟକ କିମ୍ବା ଆବରଣଯୁକ୍ତ କଳାଜାଇକୁ ଅଣଦେଖା କରିବା ପରିହାର କରନ୍ତୁ। ଆସନ୍ତୁ ଜାଣିବା ମେଲାନୋମା କର୍କଟ ରୋଗ କ'ଣ। ମେଲାନୋମା କର୍କଟ ହେଉଛି ସବୁଠାରୁ ବିପଜ୍ଜନକ ପ୍ରକାରର ଚର୍ମ କର୍କଟ, ଯାହା ଆମ ଚର୍ମର ରଙ୍ଗ ପରିବର୍ତ୍ତନ କରିଥାଏ। ଯେତେବେଳେ ଏହି କୋଷଗୁଡ଼ିକ ଅସ୍ୱାଭାବିକ ଭାବରେ ବୃଦ୍ଧି ପାଏ, ମେଲାନୋମା ବିକଶିତ ହୋଇପାରେ, ଯାହାପରେ କର୍କଟ ରୋଗରେ ପରିଣତ ହୁଏ। କର୍କଟ ରୋଗର ସ୍କ୍ରିନିଂ ଏବଂ ନିର୍ଣ୍ଣୟ ଚର୍ମ ପରୀକ୍ଷା। ପ୍ରଥମରେ ବାୟୋପ୍ସି। ହଠାତ୍ ବାହାରିଥିବା କଳାଜାଇ କିମ୍ବା ଚର୍ମର କିଛି ଅଂଶର ନମୁନା ନିଆଯାଇ ପରୀକ୍ଷା କରାଯାଏ। ତେବେ ଆସନ୍ତୁ ଜାଣିବା ଏହାର ଚିକିତ୍ସା କିପରି କରାଯାଏ। ଏଥିରେ ଶଲ୍ୟ ଚିକିତ୍ସା ହେଉଛି ସବୁଠାରୁ ସାଧାରଣ କର୍କଟ ଚିକିତ୍ସା। ଏଥିରେ କର୍କଟ ରୋଗ ଦ୍ୱାରା କ୍ଷତିଗ୍ରସ୍ତ ଚର୍ମକୁ ବାହାର କରିବାକୁ ପଡ଼ିଥାଏ। ଯଦି କର୍କଟ ରୋଗ ବ୍ୟାପି ଯାଇଛି, ତେବେ ଇମ୍ୟୁନୋଥେରାପି, କେମୋଥେରାପି କିମ୍ବା ଟାର୍ଗେଟେଡ୍ ଥେରାପି କରାଯାଇଥାଏ। ଏହାର ପ୍ରତିଷେଧକ ବ୍ୟବସ୍ଥା ହେଉଛି ଖରାରେ ବାହାରକୁ ଯିବା ସମୟରେ ସର୍ବଦା ସନସ୍କ୍ରିନ୍ ଲଗାନ୍ତୁ, ଫୁଲ୍ ହ୍ୟାଣ୍ଡ ପୋଷାକ ପିନ୍ଧନ୍ତୁ ଏବଂ ଟୋପି ସହ ଚଷମା ପିନ୍ଧି ବାହାରକୁ ଯାଆନ୍ତୁ। ସମୟ ସମୟରେ ନିଜର ଚର୍ମ ପରୀକ୍ଷା କରାନ୍ତୁ। ସୁସ୍ଥ ଖାଦ୍ୟ ଏବଂ ଜଳୀୟ ଅଂଶ ବଜାୟ ରଖନ୍ତୁ। Bureau report, Janani TV.